ମନ୍ଦିର ଭିତରେ ମଦ ମାଂସର ଆସର। ପରିସରରୁ ବାହାରୁଛି ପୁଳା ପୁଳା ମଦ ବୋତଲ। ଭକ୍ତଙ୍କ ଭାବାବେଗ ସହ ଖେଳ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ସାଂଘାତିକ ଖେଳ। ମାଙ୍କ ମନ୍ଦିରରେ ମଦ ମାଂସର ଆସର। ପରିସର ଭିତରୁ ବାହାରୁଛି କୁଢ କୁଢ ମଦ ବୋତଲ। ଏମିତି ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ। ଶହ ଶହ ସୁରକ୍ଷାକର୍ମୀ ଏବଂ ସିସିଟିଭି କ୍ୟାମେରା ଥାଇ ମଧ୍ୟ ମନ୍ଦିର ପରିସରରେ ଚିକେନ ଏବଂ ମଦ ପଶିବା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ମନ୍ଦିରର ସୁରକ୍ଷାର ଅବହେଳାକୁ ନେଇ ଏବେ କାହା ପାଖରେ ଉତ୍ତର ନାହିଁ। ମନ୍ଦିର ପଛପଟେ ମଦ ବୋତଲ ଗଦା ହୋଇଛି, ଯାହାକୁ ନେଇ ସାଧାରଣ ଲୋକେ ସୁରକ୍ଷାକର୍ମୀଙ୍କ ଉପରେ ଚଢ଼ାଉ କରିଛନ୍ତି। 24 ଘଣ୍ଟା ଡ୍ୟୁଟିରେ ଥାଇ ମଧ୍ୟ କେମିତି ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ କରାଯାଇଛି।
ଏଟା ଆମକୁ ଖରାପ ଲାଗୁଛେ ଯେ ଗୋଟେ ପବିତ୍ର ଜାଗା ନୁ ଏସବୁ ମଦ ପାନି ହଉଛେ, ମାଂସ ରନ୍ଧା ହଉଛେ। ସେଥିର୍ଲାଗି ଆଜ୍ଞା ମାନେ ଏତ୍କି ସିକ୍ୟୁରିଟି ଅଛନ୍, 24 ଘଣ୍ଟା ଡ୍ୟୁଟି ରହୁଛି ତାଙ୍କର, ସେମାନେ ଦାୟିତ୍ୱ। ଯଦି ସେମାନେ ନାଇଁ ଦେଖିଲେ, ତାଙ୍କର ଯେନ୍ ବସ୍ ମାନେ ଅଛନ୍, ସେମାନେ ତ କହିବାର କଥା, ସେମାନେ ନାଇଁ ଦେଖବା କେଁ? ସେମାନେ ଦେଖିଛନ୍। ଏ ଲାଷ୍ଟ ଟାଇମ୍ କହୁଛନ୍, ପୂଜାରୀମାନଙ୍କୁ ବୁକା ଜାଗା ଦିଆଯାଇଛି, ସେମାନଙ୍କୁ ପଚରନ୍।
ମନ୍ଦିର ପରିସରରେ ଏମିତି ଦୃଶ୍ୟ ଦେଖିବା ପରେ ସଙ୍ଗେ ସଙ୍ଗେ ମହାନଗର ନିଗମରେ ଖବର ଦିଆଯାଇଥିଲା। ମହାନଗର ନିଗମ ଏନଫୋର୍ସମେଣ୍ଟ ଅଧିକାରୀ ସମଲେଶ୍ୱରୀ ମନ୍ଦିର ପହଞ୍ଚି ବୁଲି ଦେଖିଛନ୍ତି ଏବଂ କହିଛନ୍ତି, ଯାହାର ଭୁଲ ଥିଲେ ଏସ୍ଏମ୍ସି ଆବଶ୍ୟକ ସ୍ଥଳରେ କାର୍ଯ୍ୟାନୁଷ୍ଠାନ ଓ ଫାଇନ୍ କରିବ। ସୂଚନା ଯେ ଦୀପ ଘର ପଛପଟରେ ଗୁରୁବାର ସକାଳେ ମଦ ବୋତଲ ଓ ରୋଷେଇ ଚୁଲା ଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଭାଇରାଲ ହେବା ପରେ ମହାନଗର ନିଗମ କମିଶନର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆବଶ୍ୟକ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହାନଗର ନିଗମ ଅଧିକାରୀ।
ଭିଡ଼ିଓ ଭାଇରାଲ ହେଇଥିଲା ଯେ ଆମର ସମଲେଶ୍ୱରୀ ମନ୍ଦିର ସେ ଦୀପ ଘର ପଛ ଭାଗରେ କିଛି ଅନୈତିକ କାମ ହେଇଛି, ଯେମିତି ମଦ ବୋଟଲ ପଡ଼ିଥିଲା ଆଉ କ'ଣ ଚିକେନର ରୋଷେଇ ହେଇଥିଲା ବୋଲି। ତ ମୁଁ ତାକୁ ଦେଖିବା ପାଇଁ ଆସିଥିଲି ସାର୍ଙ୍କ ନିର୍ଦ୍ଦେଶରେ। ତ ଆସିକି ବି ଦେଖିଲି। ତାପରେ ଯେଉଁ ସଂସ୍ଥା ଏଠି କାମ କରୁଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏଟାକୁ ସଫା କରନ୍ତୁ ଆଉ ଯେମିତି ପୁନର୍ବାର ଏମିତି ନ ଘଟେ।
ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।